ବିନା ପିଆଜ ରସୁଣରେ ବିରି ବରା ତରକାରୀ ଆପଣ ବି ଘରେ ଏଇଭଳିକା ପ୍ରସ୍ତୁତ କରନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପାଇଁ ଯାଉଛି ବିରି ବରା ତରକାରୀ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ବିରି ବରା ତରକାରୀ ବନେଇବା ପାଇଁ ଏଠି ମୁଁ 100 ଗ୍ରାମ ଖଣ୍ଡେ ଧଳା ବିରିକୁ ନେଇଛି, ଯୋଉଟାକି ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ତାର ମୁଁ ଏଠି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି, ଆପଣ ଏଠି ଦେଖିପାରୁଥିବେ। ଏଇଟା ଜଷ୍ଟ ଖାଲି ମୁଁ ଆପଣମାନଙ୍କୁ ଦେଖିବା ପାଇଁକା ବିରିଟାକୁ ଦେଖେଇଛି। ତା ସାଙ୍ଗରେ ଏଠି ଆମେ ନେଇଛେ 2 ବଡ଼ ଚାମଚ ଚାରମଗଜକୁ, ଯୋଉଟାକି ମୁଁ 5ରୁ 10 ମିନିଟ୍ ହବ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ଆମେ ନେଇଛେ 2ଟା ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକିରି, ଆଉ 1 ଇଞ୍ଚ ଅଦାକୁ ଏଠି ମୁଁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା, ଆଉ ଟିକେ ଭଲ ଫ୍ଲେଭର ପାଇଁ ଏଠି ମୁଁ ନେଇଛି ଖଣ୍ଡେ ଡାଲଚିନିକୁ। ଯେହେତୁ ଏଟାକୁ ଆଜି ଆମେ ସାଧାରେ ବନେଇବା, ତ ସେଥିପାଇଁ ଏଠି ମୁଁ ରସୁଣର ୟୁଜ୍ କରୁନି। ଏଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଏଠି ମୁଁ ନେଇଛି ଗରମ ମସଲା, କାଶ୍ମୀର ଚିଲି ପାଉଡରକୁ ଏଠି ମୁଁ ହାଫ୍ ଚାମଚ ନେଇଛି ଟିକେ ଭଲ କଲର ଆସିବା ପାଇଁ। ତା ସାଙ୍ଗରେ ଏଠି ମୁଁ ନେଇଛି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ଆପଣ ଏଠି ନେବେ। ଆଉ ଛାଣିବା ପାଇଁ ଏଠି ମୁଁ କିଛି ରିଫାଇନ ତେଲକୁ ନେଇଛି। ତ ଦେଖନ୍ତୁ, ଏ ବିରିର ବ୍ୟାଟରରେ ଏବେ ଆମେ ଟିକେ ଅଳ୍ପ ଟିକେ ହଳଦୀ ପାଉଡରକୁ ଦେଇଦେବା ଟିକେ ଭଲ କଲର ଆସିବା ପାଇଁ। ଆଉ ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେବା। ଆଉ ଏଇଟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ରେଡି ହେଇଗଲା। ଆଉ ବ୍ୟାଟରକୁ ଆପଣ ଜମା ବି ପାଣିଆ କରିବେନି, ଆର କନସିଷ୍ଟାନ୍ସି ଏତିକି ହିଁ ରହିବା ଦରକାର, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇରେ ତେଲକୁ ଦେଇଦେଇଛି ଗରମ ହେବା ପାଇଁକା। ଆଉ ଗ୍ୟାସର ଆଞ୍ଚକୁ ଏବେ ମୁଁ ବିଲକୁଲ ସ୍ଲୋରୁ ମିଡିୟମରେ ରଖିଛି। ତ ଏବେ ଏଥିରେ ଆମେ ବିରିର ବ୍ୟାଟରକୁ ଦେଇଦେବା। ଯେମିତି ଆମେ ବରା ପ୍ରସ୍ତୁତ କରୁ ବିଲକୁଲ ସେଇଭଳିକା। ମୁଁ ଏଠି ଟିକେ ଛୋଟ ବଲ୍ସ ବନଉଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ବଡ଼ ବା ଛୋଟ କରିପାରନ୍ତି। ତ ଦେଖନ୍ତୁ, ଏଇଟା ଆମର ଗୋଟେ ପଟ ସାଇଡ୍ ହେଇସାରିଲାଣି। ତ ଏବେ ଏଟାକୁ ଆମେ ଆର ପଟ ସାଇଡ୍ ଓଲଟି ନେବା। ତ ଦେଖନ୍ତୁ, ଏଠି ଆମର ବରା ଗୁଡ଼ିକ ବିଲକୁଲ ରେଡି ହେଇଯାଇଛି। ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଏଠି ଏବେ ଆମେ ସେମ୍ ପ୍ରୋସେସରେ ବାକି ବରା ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଠି ଆମର ସବୁ ବରା ଗୁଡ଼ିକ ବିଲକୁଲ ରେଡି ହେଇସାରିଛି। ତ ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି। ଏବେ ଏଥିରେ ଆମେ ଚାରମଗଜକୁ ଦେଇଦେବା, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଅଦାକୁ ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ଏଇଟା ଆମର ବିଲକୁଲ ବଢିଆ ସେ ଫାଇନ୍ ପେଷ୍ଟ ଆର ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇକୁ ବସେଇ ନେଇଛି। ଆଉ କରେଇରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲକୁ। ଏବେ ଏଥିରେ ମୁଁ ଦେଇଦଉଛି ଗୋଟା ଡାଲଚିନିକୁ। ତ ଡାଲଚିନିକୁ ପକେଇବା। ଏବେ ଆମର 1 ମିନିଟ୍ ହେଇସାରିଲାଣି। ଆଉ ଏବେ ମୁଁ ଗ୍ୟାସର ଆଞ୍ଚକୁ ବିଲକୁଲ ମିଡିୟମରେ ରଖିଛି। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେବା। ଆଉ ଟମାଟୋ ସବୁ ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଆମେ ଭାଜି ନେବା। ତ ଦେଖନ୍ତୁ, ଟମାଟୋ ଏବେ ଆମର ବହୁତ ବଢିଆ ସେ ସିଝି ଯାଇଛି। ତ ଏବେ ଏଥିରେ ଆମେ ଆମର ସବୁ ମସଲା ଗୁଡ଼ିକୁ ଆଡ୍ କରିନେବା। ଦେଖନ୍ତୁ, ଏଠି ଆମେ ସବୁ ଯାହା ବି ମସଲା ନେଇଛେ ସେସବୁ ମସଲାକୁ ଏବେ ଏଥିରେ ଆମେ ଆଡ୍ କରିନେବା। ତ ଏଥିରେ ମୁଁ ହଳଦୀ ପାଉଡର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲାକୁ ଦେଇଦେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିନେବା, ଜଷ୍ଟ ଅଳ୍ପ ଟିକେ, ନହେଲେ ମସଲା ଗୁଡ଼ିକ ଆମର ଲାଗିଯିବ। ଆଉ ଏବେ ଏଇଟାକୁ ଆମେ 1 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା ଟିକେ ଫୁଟିବା ପାଇଁକା। ତ 1 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ ଟମାଟୋ ସାଙ୍ଗରେ ମସଲାଟି ବହୁତ ବଢିଆ ସେ ମିଶି ଯାଇଛି। ଆଉ ଆପଣ ଏଠି ଟମାଟୋକୁ ଟିକେ ବହୁତ ଭଲସେ ଭାଜିବେ, ନହେଲେ ତରକାରୀଟି ଆମର ବିଲକୁଲ ଖଟା ଲାଗିବ। ତ ଏବେ ଏଥିରେ ଆମେ ଯୋଉ ବାଟିକି ରଖିଥିବା ଚାରମଗଜ ଆଉ ଅଦାର ପେଷ୍ଟକୁ ଦେଇଦେବା।
ଆପଣଙ୍କର ଯଦି ଉପାସ ବା ବ୍ରତ ଥାଏ, ତାହେଲେ ଆପଣ ନିଶ୍ଚୟ ସାଧାରେ ଏଇଭଳିକା ତରକାରୀକୁ ବନେଇକି ଖାଆନ୍ତୁ। ଏଇଟା ବହୁତ ହି ଭଲ ଲାଗିଥାଏ ଆଉ ବହୁତ କମ ଇନଗ୍ରିଡିଏଣ୍ଟସରେ ମଧ୍ୟ ବହୁତ ଇଜିଲି ହେଇଯାଇଥାଏ ବହୁତ କମ ସମୟରେ। ତ ଏଠି ଏବେ ଆମେ ମସଲାକୁ ସ୍ଲୋରୁ ମିଡିୟମ ଆଞ୍ଚରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିନେବା। ତ ଏବେ ଏଇଟାକୁ ମୁଁ ଘୋଡ଼େଇ ନେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ଏଇଟା ଆମର 1 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ପାଣିକୁ ଆଡ୍ କରିନେବା। ଯୋଉଥିରେ ମୁଁ ମସଲା ବାଟିଥିଲି, ସେ ପାଣି ସେଥିରେ ରହିଯାଇଥିଲା, ତ ସେଇଟାକୁ ଏବେ ଏଥିରେ ଆମେ ଦେଇଦେଇଛେ। ଏବେ ଏଥିରେ ମୁଁ ଆଉ ଟିକେ ପାଣିକୁ ଆଡ୍ କରୁଛି। ତ ଏବେ ଏଥିରେ ମୁଁ ଆଉ ଟିକେ ପାଣିକୁ ଆଡ୍ କଲି। ଟୋଟାଲ ଏଠି ମୁଁ ଗୋଟେ ଗ୍ଲାସ ଖଣ୍ଡେ ପାଣିକୁ ଆଡ୍ କରିଛି। ଆଉ ଏବେ ଏଟାକୁ ଆମେ ଫୁଟିବା ପାଇଁକା 3ରୁ 4 ମିନିଟ୍ ସ୍ଲୋରୁ ମିଡିୟମ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା, କାରଣ ବିରି ବରାରେ ଟିକେ ଅଧିକ ପାଣି ସୋକ୍ କରେ। ତ ଏବେ ଏଟାକୁ ଆମେ ଟିକେ କଭର କରିନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ଆମର ପାଣିଟି ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଏବେ ଏଥିରେ ଆମେ ଆଗରୁ ଛାଣିକି ରଖିଥିବା ବରାକୁ ପକେଇ ନେବା। ଆଉ ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋ କରିନେବା। ତ ଏଠି ମୁଁ ସବୁ ବରା ଗୁଡ଼ିକୁ ପକେଇ ନେଇଛି। ଏବେ ଆମେ ବରାକୁ ଟିକେ ସଫ୍ଟ ହବା ପାଇଁକା ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଆଞ୍ଚରେ ଏମିତି ଟିକେ ଫୁଟିବା ପାଇଁକା ଛାଡ଼ିଦବା। ତ ଦେଖନ୍ତୁ, କେତେ ବଢିଆ ଆର ବାସ୍ନା ଆସୁଛି ଆଉ ଆର କନସିଷ୍ଟାନ୍ସି ଏତିକି ରହିବ। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଆଉ ଏବେ ଏଥିରେ ଆମେ 1 ଚାମଚ ଗରମ ମସଲାକୁ ପକେଇ ନେବା। ଆଉ ଏବେ ଏଟାକୁ ଆମେ ଟିକେ ଗୋଳେଇ ନେବା। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ବିନା ପିଆଜ ରସୁଣରେ ବିରି ବରା ତରକାରୀ। ଆପଣ ବି ଘରେ ଏଇଭଳିକା ପ୍ରସ୍ତୁତ କରନ୍ତୁ ଆଉ କରିସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣ ମୋ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିନିଅନ୍ତୁ ଆଉ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।